ବାବା, ଦେଖିବା ଆସ। ତ ସାଙ୍ଗମାନେ, ଫାଇନାଲି ମୁଁ ଯେଉଁଟା ଅର୍ଡ଼ର କରିଥିଲି। ତ ସାଙ୍ଗମାନେ ନମସ୍କାର, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ସ୍ୱାଗତ। ତ ସାଙ୍ଗମାନେ, କିଛିଟା ସେୟାର କରିବି। ମୋର ଆଜି ଦୁଇଟା ପାର୍ସଲ ଆସିଛି, ତା ବିଷୟରେ କିଛି ସେୟାର କରିବି। ତ ସାଙ୍ଗମାନେ, ଆଜି ମୋର ଏଇ ଯେଉଁ ଦୁଇଟା ପାର୍ସଲ ଆସିଛି, ଇଏ ଟିକେ ଅଧିକା ଅଛି, ମାନେ ବାଲାନ୍ସ ଅଧିକା ଟିକେ ପ୍ରାଇଜ୍ ଅଛି ଆଉ ଆର ଅଛି। ଆଉ ତ ଆଜି ମୋ ହଜବେଣ୍ଡ ତାଙ୍କର ଏମିତିରେ ଛୁଟି ତ ନଥିଲା, ସେ ତାଙ୍କର ହାଫ୍ ଡ୍ୟୁଟି କରି ପଳେଇ ଆସିଲେ। ଏଇ ପାଖରେ ତାଙ୍କର ଟୁର୍ କାମ ଥିଲା, ପଳେଇ ଆସିଲେ। ତ ସେମିତିରେ ପଇସା ତ ଥିଲା, ପଇସା ନଥିଲେ ଥୋଡ଼ି ନା ମୁଁ ଅର୍ଡ଼ର କରିଥାନ୍ତି। ତ କ'ଣ ହେଲା, ମୁଁ କହିଲି ଚାଲ, ପାର୍ସଲଟା ଆସିଛି ତଳକୁ ଆଉ ପାର୍ସଲ ଆମେ ନେଇ ଆସିବା। ତ ସେ ଗଲେ। ତ ମୁଁ କହିଲି ପେଟା ତମେ କରିଦିଅ। ତ ସେ ଆଜି ମୋ ହଜବେଣ୍ଡ ଏଇ ଦୁଇଟା ପାର୍ସଲର ପେ ସେ କରିଛନ୍ତି। ବାକି ଆଉ ଚାରିଟା ମୋର ମୁଁ ମଗେଇଛି। ସେ ଚାରିଟା ଆସିଲେ ଯଦି ସେ ଥିବେ ପେ କରିବେ, ନହେଲେ ମୁଁ କରିବି। ଏମିତି ନୁହଁ କି ମୋ ପାଖରେ ପଇସା ନାହିଁ, ମୋର ବି ଅଛି। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଏଇଟା ହେଲା ମୋର ଯେତିକି ଅଛି ନା, ମୋର ଆଦେହରେ ଗୋଟେ ସୁନା ହେଇଯିବ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିଛି। ଆମର ଏଇ ଯେଉଁ ଆନିଭର୍ସରୀ ଗଲା, ମୁଁ ଆନିଭର୍ସରୀ କରିନଥିଲି। ମୋର ଏଇଟା ମାନେ 15 ତାରିଖରେ ଆନିଭର୍ସରୀ ଥିଲା, ମୁଁ କଲିନି। ମୁଁ ରାଗିକିରି ଆନିଭର୍ସରୀ କଲିନି। ତ ଛାଡ଼ ସାଙ୍ଗମାନେ, ପରେ ମୁଁ ସେୟାର କରିବି କ'ଣ ହେଇଥିଲା। କରିବା ଦେଖ, ପାଟି ବନ୍ଦ। ତ ସାଙ୍ଗମାନେ ଦେଖିବା। ଏଇଟା କର। ଏଟା ପୁରା ଇଏ ମରା ହେଇଛି ନା, ଏଟା କାଟିବାକୁ ପଡ଼ିବ। ବାବା, ଦେଖିବା ଆସ। ତ ସାଙ୍ଗମାନେ, ଫାଇନାଲି ମୁଁ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ସୁନ୍ଦର ଲାଗୁଛି। କ'ଣ? ତ ସାଙ୍ଗମାନେ ରଖ। ଭୋଗ ଆପଣମାନେ ବି ଖାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଇଏ ଗୋଟେ ଆସିଛି। ମୋତେ ସାଙ୍ଗମାନେ ଫାଷ୍ଟ ବଡ଼ କାନଫୁଲ ତ ପସନ୍ଦ ନୁହଁ, କିନ୍ତୁ ସାଙ୍ଗମାନେ ଦେଖିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଏଟା ନା ଆଉ ଗୋଟା ଯେଉଁଟା ଅଛି ଫାଷ୍ଟ ଦେଖେଇଥିଲି ସେଟା? ଏଇ ଦୁଇଟା ଭିତରୁ ଆପଣମାନଙ୍କୁ କେଉଁଟା ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।